ହାଇ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଇଁ ପିଙ୍କି, ପିଙ୍କି ଅଲ୍ ଟାଇମ୍ ବ୍ଲଗ୍କେ ସ୍ୱାଗତ କରୁଛେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେ ସମସ୍ତେ ଭଲରେ ଥିବେ। ହାପି ସୁଦର୍ଶା ଵ୍ରତ। ଆଜି ସୁଦର୍ଶା ଵ୍ରତ ସମସ୍ତେ ଜାଣିଛନ୍। ଆଉ ମୁଇଁ ବି ନିକା ଗାଧା ଗୁଧି କଲିନ, ଘର ଦ୍ୱାର ସବୁ ସଫାସୁଫି କଲିନ, ପୁରା ରେଡ଼ି ହେଇଗଲିନ। ଆଉ ବାବୁ ଶୁଇଛେ, ମାନେ ନିକା ଛୁଆମାନକେ ନିକା ସାଡ଼େ ନେଇ ଦେଇଛନ୍। ଆଉ ଛୁଆମାନେ ବି ସ୍କୁଲ ଯିବାର ଥିଲା କି ତ ସେମାନକେ ବି ଆଗ ରେଡ଼ି କରବାର ଥିଲା। ତ ସବୁ ସରିକିରି ତାପରେ ଏଇଟା ମୁଇଁ ମୋର ଏବେ ରେଡ଼ି କଲିନ ପୂଜା ଲାଗି ସବୁ କିଛି। ତ ପିଠାପଣା କିଛି କରବାର ନାଇଁ, ପହିଲା ଆଗ ଯାଏସି ବାଟରୁ ବନ୍ଦେଇକିରି ଆନସି, ତାରପରେ ଘରେ ପୂଜା କରମି। ପୂଜା ଟିକେ ଆଡ଼େ ଫ୍ରୁଟ୍ସ ଭୋଗ ଭୋଗା ଲଗେଇଦେମି, ତାରପରେ ନିକା ଥର ପିଠା ମାଟା ମୋର ଯାହା କରବା କଥା କରମି, ତାପରେ ବ୍ରତ ବାନ୍ଧମି। ତ ଆପଣମାନେ ପ୍ଲିଜ୍ ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ବିଲକୁଲ ସ୍କିପ୍ ନାଇଁ କରିବେ, ବିନା ସ୍କିପ୍ରେ ଦେଖିବେ। ଆଉ ଯଦି ଭଲ ଲାଗଲା ବୋଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ଯଦି କିଛି ଭୁଲ ଭାଲ କରିଦେଇଥିବି ବୋଲେ ମୋତେ ବତାବେ ମେସେଜ୍ କମେଣ୍ଟ କରିକିରି, ତ ମୁଇଁ ନେକ୍ସଟ ଟାଇମ୍ ଠିକ୍ କରବାର୍ ଲାଗି ଚାହିଁମି। କେତେ ସୁନ୍ଦର ଲାଗୁଛି ନା ଆମ ପତର। ଆଉ ସବୁ ମୁଇଁ ରେଡ଼ି କରିଦେଲିନ, ଫୁଲ, ଅଁଳା ପତର, ଦୁବଘାସ ସବୁ କିଛି। କେନ୍ତା ହେ ଭିତରର ଫ୍ରିଜ୍ ତଳେ ପଡ଼ିଥିଲା, ଦିଅ ଛଡ଼େଇ ଦିଅ, ହେ ନଡ଼ିଆ ଟିକେ ଉଛଲେଇ ଦିଅ। ତ ମୁଇଁ ଯାଏସି ପହିଲା ରେଡ଼ି କରିଦେଲିନି, ତ ଆଗ ଯାଏସି ଟିକେ ବାହାରୁ ବନ୍ଦେଇକିରି ଆନସି, ତାରପରେ ବାହାରକେ। ଆମେ ଝୁଟି ନାଇଁ ଦଉଁ, ସ୍ନେହାକେ ପୂଜା କରିସାରିଲେ ଦେମା ପ୍ରଥମାଷ୍ଟମୀ ସରିଲେ। ଆମ ଘରେ ନେକା ଝୁଟି ନାଇଁ ଦେବାର, କାହିଁ ଯେ କି ପ୍ରଥମାଷ୍ଟମୀ ସରିଲା ପରେ ଯାଇକିରି ଆମେ ଝୁଟି ଦେସୁଁ କି ସେ ମଣ୍ଡା ଫୁଲ ଯେନ୍ ନେକା ସେଟା ବି ଗୁରୁବାର ମାଣ ବସାଲେ ଯାଇକିରି ସେଟା ବି ପୂଜା କରସୁଁ। ଆଉ ସେ ଫୁଲରେ ବୋଲୁନ୍ ତ ଏବେ ତକ୍ ନାଇଁ, ଏବେ ଖାଲି ମୁଇଁ ତା ଧଳା ଫୁଲରେ ପୂଜା କରମି ମା ଲକ୍ଷ୍ମୀକେ। ଆଉ ଅଲଗା ଫୁଲ ମାନେ ଯେନ୍ ତୁଳିଛେ ସେଟା ଅଲଗା ମହାପ୍ରଭୁ ମାନକେ ଦେମି। ମନ୍ଦାର ଫୁଲ ମାନେ ଯେନ୍ଟା ଲକ୍ଷ୍ମୀ ଧଳା ଫୁଲ ଦେସି। ତ ଆମର ପ୍ରଥମାଷ୍ଟମୀ ସରିଲା ପରେ ନେକା ଇ କାମ ମାନେ ସବୁ ହେବା। ତ ଚାલો ଫ୍ରେଣ୍ଡ, ଭିଡ଼ିଓଟା କଣ୍ଟିନ୍ୟୁ କରୁ, ବିଲକୁଲ ସ୍କିପ୍ ନାଇଁ କରିବେ, ବହୁତ ଲେଟ୍ ହେଇଗଲାନ। ଆଉ ମୁଇଁ ପୁରା ଅରିଜିନାଲ ଘିରେ ହିଁ ଦୀପ ଜାଲସି, ଯେନ୍ଟାକି ଗୁଆ ଘି, ଯେନ୍ଟା ମୋର୍ ମା ପଠେଇ ଦେସନ୍।
நிறைய ஆனியன் போட்டு ஒரு டபுள் ஆம்லெட், நிறைய ஆனியன்.
ଟିକେ।
କେମିତି ଯାଇଛ? କେତେବେଳେ ଗଲେଣି?
ହାଇ ଫ୍ରେଣ୍ଡ, ମୁଇଁ ଏବେ ନିକା ଖାଲି ଏନ୍ତା ଫଳମୂଳ ଦେଇକିରି ପୂଜା କରିଦେଇଛେ, ଆଉ କିଛି ଏନ୍ତା ନାଇଁ କରବା। ପିଠାପଣା ଏବେ ଯାଉଛେ ବନାମି, ତାପରେ ଆସିଲେ ଯାଇକିରି ବ୍ରତ ଚଢ଼ାମି, ତାରପରେ ଏଥର ବ୍ରତ ବାନ୍ଧମି। ତ ଆପଣମାନେ ଭାବୁଥିବେ ନାଇଁ କାଁ ଇଏ ପିଠା ପୁଠି ନାଇଁ କରିକି କେନ୍ତା ପୂଜା କଲା କାଣା, ହେନ୍ତା ନାଇଁ ସେ। କାଣା କି ସକାଳୁ ଟିକେ ଏନ୍ତା ଅନ୍ଧାରୁ ବନ୍ଦାବାକେ ପଡ଼୍ସି କିନି, ତ ଆଗ ମୁଇଁ ଛୁଆମାନକେ ବି ବଟା ବୁଟି କଲି, ତ ଟାଇମ୍ ନାଇଁ ହେଲା। ତ ଆଗ ସବୁ ପିଠାପଣା ଏବେ କାଣା କାଣା କରବା କଥା କ୍ଷୀରି ପିଠା ବନେଇ ବନା ଦେସି, ତାରପରେ ଆଣିବି ଭୋଗ ଲଗେଇଦେମି, ତାପରେ ମୋର୍ ବ୍ରତ ବହି ପଢ଼ିକିରି ବ୍ରତ ବାନ୍ଧମି। ତ ଖାଲି ଏନ୍ତା ଫ୍ରୁଟ୍ସରେ ଭୋଗ ଲଗେଇ ଦେସି, ହେନ୍ତା କରସନ୍ ଆଣ୍ଟି ବି, ତ ମୁଇଁ ବି ହେନ୍ତା କରସି, ତାଙ୍କର୍ନୁ ଶିଖ୍ସି ସବୁ କିଛି। ତ ଚାଲ ଯିମା ଏବେ ପିଠା ପୁଠି ବନାମା। ପିଠା ଲାଗି ନେକା କାଣା ବୋଲନ୍ ଜନ୍ତୁଣି ବନେଇଦେଲି ନ, ଟିକେ ଗରମ ବେଶୀ ଅଛି ତ ଏଥିଲାଗି ଟିକେ ୱେଟ୍ କରିଛେ। ଆଉ କ୍ଷୀରି ଲାଗି ନେକା ପାଣି ବି ବସେଇଦେଲି ନ, ତ ଏବେ ପିଠା ଟିକେ ବନାମା ଆପଣମାନଙ୍କର ସାଙ୍ଗରେ। ପିଠା ବନା ମୋର ଚାଲିଛି, ନାଇଁ ସରବାର ତାଲ, ଆଉ ଚାରି ପାଞ୍ଚଟା ଅଛି। ଏଟା ପୂଜା ଲାଗି ଅଲଗା କାଢ଼ି ଦେଇଛେ ଇନ, ଏଟା ଖାଇବାର୍ ଲାଗି। ଏଟା ଆହୁରି ଏତ୍କି ଅଛି, ଏତ୍କି। ଆଉ ଏଟା ମୁଇଁ ଭୋଗ ଲଗାମି ଯେନ୍ଟା କି ଭିତରେ, କାରଣ 10ଟା ଲଗାସନ୍ କି ମୁଇଁ ବେଶୀ ବଡ଼ ବଡ଼ଟା ଖାଇ ନାଇଁ ପାରେ, ଭୋଗଟା ଫିକନ୍ତ ନାଇଁ, ତ ହେଥିଲାଗି ଛୋଟ ଛୋଟଟା କରିଛେ ମୁଇଁ। ତ ଏଟା ଅଲରେଡ଼ି ରଖିଦେଲି ନ, ତ ଏତ୍କି ଛାଣି ସାରିଲା ପରେ ଯାଇକିରି ଭୋଗ ଲଗାମି। ଆଉ ଇଆଡ଼େ କ୍ଷୀରି ଲାଗି ଚାଉଳ ଦେଇ ଦେଇଛେ, ସିଆଡ଼େ ଫୁଟୁଛି, କ୍ଷୀର ଫିର ପଛେ ଦେମି, ଆଗ ଫୁଟୁ ଭଲକିରି ଟିକେ। ପୁରା ଝାଳନାଳ ହେଇଗଲି ନ, ଶୀତ ଦିନ ଶୀତ ଦିନ ପରି ନାଇଁ ଲାଗବାର୍ ନ ବୁଆ। ଆଉ ବାବୁ ନିକା ଉଠିକିରି ଆସିଲାନ ଯେ କେଁ କେଁ ହଉଛେ, ଚାଲ ଶୁଇମା ବୋଲିକିରି କହୁଛେ। ଆଉ ଏମାନେ ଯେ ଦୁକାନ ଗଲେ ନ ବାହାରି। ପିଠା ଛାଣୁଛେ ମୁଇଁ, ଲେକିନ୍ ବାବୁ ଆସିକିରି ନିକା ଡିଷ୍ଟର୍ବ କରୁଛେ, ଚାଲ ମାମା ଶୁଇମା, ଚାଲ ମାମା ଶୁଇମା ବୋଲୁଛେ। ଆଡ଼େ ଯେ କ୍ଷୀରି ଲାଗି ଚାଉଳ ପକେଇ ଦେଇଛେ, କ୍ଷୀର ନାଇଁ ଆଣିଦେବା, ତାହେଲେ କ୍ଷୀର ଆଣିଦେଲେ ନିକା ଇନ ପକେଇଦେମି। ଆଉ ସବୁ ଦେଇଦେଲି ନ, ଖାଲି କ୍ଷୀର ବାକି ଅଛେ। ଇଆଡ଼େ ପିଠା ଛାଣବାର ଅଛି, ଆଉ ଛଅଟା ପିଠା ଅଛି। ବାବୁ ଯେ ଜିଦ୍ କରିକିରି ବସିଦେଲାନ କି ଚାଲ ଯିମା ଶୁଇମା ବୋଲିକିରି। ତ କାଣା କରବ, ଇଆଡ଼େ ଜଲ୍ଦି ଇଟା ସରିଲେ ନାଇଁ କାଁ ଫେର୍ ବେଳା ଲାଗି ଫେର୍ ରନ୍ଧା ବଢ଼ା କଲେ ଯାଇକିରି। ଆଉ ଏବେ ଯେନ୍ ଗୋଟେ ଭିଡ଼ିଓ ମୁଇଁ ପୋଷ୍ଟ ନାଇଁ କଲି କାଁ, ଆଜି ତ ସୁଦର୍ଶା ଵ୍ରତ ଜାନିଛନ୍, ଆଉ ସୁଦର୍ଶା ଵ୍ରତ ଦିନ ମୁଇଁ ଗୋଟେ ଏବେ ଭିଡ଼ିଓ ଯେନ୍ ପୋଷ୍ଟ କଲି 9, 9:30 ବଜେ ପରେ, ସେଟା ନାଇଁ କାଁ କାଲିର ଭିଡ଼ିଓଟା ମୁଇଁ ଏବେ ଜଷ୍ଟ ଏଡ଼ିଟ୍ କଲି। ଆଉ କାହିଁ ଯେ କି କାଲି ମୁଇଁ କରି ନାଇଁ ପାରିଲି, ରାତିରେ ମୋର ମୁଣ୍ଡ ଏକ୍ସେସଟେ ବୁଲାଲା, ତ ମୁଇଁ ବିଲକୁଲ ଆଉ କରି ନାଇଁ ପାରିଲି, ଶୋଇ ପଡ଼ଲି। ତ କାଁ କର୍ମା, ଟାଇମ୍ ବି ଖୁବ୍ ହେଇଗଲାନ, ଝାଳ ବାହାରିଗଲାନ। ଶୀତ ଦିନ, ଲେକିନ୍ ଶୀତ ଦିନ ପରେ ବିଲକୁଲ ନାଇଁ ଲାଗବାର୍ ନା, ପୁରା ଝାଳ ବାହାରିଗଲାନ। କାଣା ଇଏ ଖାଲି ମତେ ଡାକୁଛି କି ଚାଲ ଶୁଇମା, ଚାଲ ଶୁଇମା। ଟିକେ ଆଉ ଦୁଇ ଚାରିଟା ବେଟା ଅଛି, ଛାଣି ଦଉନ୍, ତାପରେ ଶୁଇମା। ଏଟାକେ ଆଗ ଟିକେ ଯାଇକିରି ଭୁର୍ତାବାର ଅଛି, ତାରପରେ ନେଇକା ଏଇ ଭୋଗ ଭୁଗା ନେଇକିରି ଲଗେଇବି, ତାପରେ ଯାଇକିରି ପୂଜା କରମି, ତାରପରେ ଭାତ ରାନ୍ଧମି। ଆଜି ଲେଟ୍ ହେବା କି କାଣା ମୁଇଁ ନାଇଁ ଜାଣି। ଦେଖ ରାଗୁଛି ମତେ, କେନ୍ତା ଗାଳି କରୁଛି। ଏଇଠି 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 ଡାଡି ନାଇଁ ନ ମମି। ଓ ଗୋ ମାମା, ଶୁଇଯିମା କେନ ଶୁଇମା? ଏଇଠି ଶୁଇମା। ହଁ, ଚାଲ ଯିମା ଚାଲ। ଦେଖ ସାଙ୍ଗେ ସାଙ୍ଗେ ଯାଉଛି ଯାଉଛି। ତ ହେଇଯାଉ ଟିକେ ପିଠା ପୁଠି, ତାପରେ ମୋର ପିଠା କେନ୍ତା ହେଇଛି ଟିକେ ବତଉନ୍ ତ, ଭଲ ହେଇছে କି ନି? ଓ ଗୋ, ଆଉ ମୁଇଁ ଭୋଗ ଲାଗି ଏନ୍ତା ଛୋଟ ଛୋଟ ପିଠା ହିଁ ବନାସି, ବଡ଼ ବଡ଼ ପିଠା ନାଇଁ ବନାଏ, କାରଣ ଭୋଗର ପିଠା ଫିକି ନାଇଁ ହୁଏ ନା, ଖାଇବା ଲାଗି ପଡ଼ସି, ଆଉ ବଡ଼ ବଡ଼ଟା ବି ଖାଇ ନାଇଁ ପାରେ। ଆଉ ଦେଖୁନ୍ ଏଟା ପିଠା ଏତ୍କିରେ ବନେଇଦେଲି ନ। ବାବୁ ଟିକେ ହାଡ଼େ କାନ୍ଦଲା, ହାଡ଼େ ଗଲି ଯେ ମୋର ଗୋଟେ ସାଇଡ୍ର ପିଠା ଏନ୍ତା ହେଇଗଲା ଗୋଟେ। ଆଉ ଦୁଇଟା ନ ଅଛି ବେଟା, ଆଉ ଦୁଇଟା ଅଛି, କରିଦେଲା ପରେ ଯିମା। ହଁ। ତ ଫ୍ରେଣ୍ଡ, ମୋର ଭୋଗ ଭୁଗା ତ ବନାବାଟା ମୁଇଁ ରେଡ଼ି କରିଦେଲି ନ, ହେଲେ ନିକା ମୁଇଁ ପୂଜା ଏବେ କରମି, ଯେନ୍ଟାକି ଆଉ ବ୍ରତ ଏବେ ଆଣିକିରି ବ୍ରତ ଭଗବାନ ପାଖରେ ରଖିକିରି ତାପରେ ନିକା ପୂଜା କରମି। ଆଉ ପିଠା କ୍ଷୀରି କରିଦେଲି ନ। ତ ମୁଇଁ ନିକା ଭିଡ଼ିଓ ବିଲକୁଲ ଆଉ ଦେଖେଇ ନାଇଁ ପାରେ, କାହିଁ ଯେ କି ମୋର୍ ଷ୍ଟାଣ୍ଡ ନିକା ନୂଆ ଯେନ୍ ଏବେ ଅଣା ହେଇଥିଲା, ଦିୱାଲି ଟାଇମ୍ରେ ଯେନ୍ ଅଣା ନାଇଁ ହେଇଥିଲା, ସେଟା ବାବୁ ଭାଙ୍ଗିଦେଲା। ସକାଳେ ତ ରଖିକିରି ଆରାମସେ ଯେନ୍ ଅଧା ଟିକେ ପୂଜା କରିଥିଲି, ସେତେବେଳେ ଦେଖିଥିଲେ, ରଖିକିରି କରିଥିଲି, ଲେକିନ୍ ଏବେ ନିକା ସେ ଭାଙ୍ଗିଦେଲା। ତ ଘରେ ଛୁଆମାନେ ବି ନାଇନ କି ହଜବେଣ୍ଡ ବି ନାଇନ, କିଏ ନାଇନ, ଆମେ ମା ପୁଅ ଦୁଇଟା ଅଛୁ। ତ ମୋବାଇଲ କିଏ ଧରବା ଯେ ମୁଇଁ ଦେଖାମି? ତ ପୂଜା ପୂଜି କରିସାରିଲେ, ବ୍ରତ ବାନ୍ଧି ସାରିଲେ ହିଁ ଆପଣଙ୍କୁ ଦେଖାମି। ଆଉ ଏଟା ମୁଇଁ କ୍ଷୀରି ପିଠା ନେଇକା ଭୋଗ ବନେଇକିରି ଆଣିଲି ନ, ତ ଏଇଟାକେ ମୁଇଁ ଏବେ ଲଗେଇ ଦେସି, ତାରପରେ ବ୍ରତ ବାନ୍ଧି ଦେସି। ମୋର୍ ହାତ ବି ଖାଲି ଅଛି। ତାରପରେ ଏଥରକ ଫେର୍ କଥାବାର୍ତ୍ତା ହେମା। କାଁ କର୍ମା ଆରୁ, ମୋର୍ ପିଲା ତ ଭାଙ୍ଗିଦେଲା। ଚାଲ, ମୋର୍ ବ୍ରତ ବାନ୍ଧି ବୁନ୍ଧାକିରି ସେନ ରଖିଦେଇଛେଁ। ସେନୁ ଭୋଗ ଭୋଗା ଲଗେଇ ସାରିଲା ପରେ ନିକା ଆଣମି ଆରୁ ବାନ୍ଧମି। ତ କ୍ଷୀରି ପିଠା ଭୋଗ। ସରିଗଲା ମୋର୍ ବ୍ରତ ବନ୍ଧା, ବହି ପଢ଼ା, ବ୍ରତ ବନ୍ଧା ସବୁ ସରିଗଲା। ପୂଜା ତ ସରିଗଲା ଫ୍ରେଣ୍ଡ, ମୁଇଁ ବ୍ରତ ବି ତ ବାନ୍ଧିଦେଲିନ, ବ୍ରତ ନାଇଁ ବାନ୍ଧିଥିଲି, ବ୍ରତ ବି ବାନ୍ଧିଦେଲିନ। ଆଉ ଭାତ ବସେଇଛେ, ଅରୁଆ ଭାତ ଉଷୁନା କରିଦେମି, ମୋର୍ ହଜବେଣ୍ଡ ମାନେ ଖାଇବେ ବୋଲିଥିଲି ଯେ ସେ ବୋଇଲେ କି ନାଇଁ, ଅରୁଆ କରିଦେବ ନା, ତମେ ବି ଖାଇବ ଆରୁ ଭୋଗ ବି ଲଗେଇଦେମା ବୋଇଲେ। ମୁଇଁ ଭାବୁଥିଲି କି ତାଙ୍କର୍ ଲାଗି ଅରୁଆ ନହେଲେ ସରି ଉଷୁନା କରମି ବୋଲି ଭାବୁଥିଲି। ତାପରେ ବୋଇଲେ କି ନାଇଁ, ସମସ୍ତେ ଖାଇଦେମା ନ ଅରୁଆ ବୋଇଲେ, ତ ଅରୁଆ ଭାତ ବସେଇ ଦେଇଛେ। ଆଉ ମୋର୍ ଦିଅରକେ ପଠେଇଛେଁ, ଯିବ ଶାଗ୍ ଟିକେ ଆନବ ବୋଲିକିରି। ବ୍ରତ ବାନ୍ଧିଲି। ତ କାଣା ହେଲା କି ବାବୁ ନିକା ମୋର୍ ସେଟା ଯେନ୍ ଆଣି ଦେଇଥିଲେ ମୋବାଇଲ ଷ୍ଟାଣ୍ଡ ନିକା ବାବୁ ଭାଙ୍ଗିଦେଲା। ତ ମୁଇଁ ଆଡ଼େ ପିଠା ପୁଠି ବନେଇଲା ବେଳକେ ନିକା ଇଏ କାଁ କରୁଛେ, ଦେଲା ଦୁଇ ଖଣ୍ଡ କରି ଯେ ଏଟା। ତ କାଁ କର୍ମା ଆରୁ, ଭାଙ୍ଗି ତ ଗଲା ଇନୁ। ମୁଇଁ ଜାନିଛେ ଆମ ଘରେ କେନ୍ସି ଜିନିଷ୍ ରହେ ନାଇଁ, 8 ଦିନ ବି ୟୁଜ୍ ନାଇଁ କରି, ହେଥିଲାଗି ଟିକେ ଖରାପ ଲାଗଲା। ଆଉ ପିଠା ପୁଠି ତ ବନେଇ ସାରିଲି ନ, ଦେଖୁନ୍ ପିଠା ଏତ୍କି ବନେଇ ଦେଇଛେ, ଆଉ ଇଆଡ଼େ କ୍ଷୀରି ବି ବନେଇଛେ ଏଇଟା, ଆଉ ଇଆଡ଼େ ଭାତ ବସେଇ ଦେଇଛେ, ଅରୁଆ ଭାତ। ତ ଏନ୍ତା ଆଉ କାଁ କର୍ମା, ଭାତଟା ସାଙ୍ଗେ ସାଙ୍ଗେ ହେଇଯିବା ଅରୁଆ ଭାତ ନେଇକି। ଆମେ ବେଶୀ ଟିକେ ପାଣି ଦେଇଛେ, କାହିଁକି ଲଟକି ଯାଏସି ନା, ହେଥିଲାଗି ବହୁତ ପାଣି ଦେଇ ଦେଇଛେ। ଟିକେ ଅରୁଆ ଭାତ ନିକା ଟିକେ ଛାଡ଼ି ଛାଡ଼ି ନାଇଁ ହେଲେ ଭଲ ନାଇଁ ଲାଗେ। ଆଉ ମୋର୍ ପିଠା ମାନେ ଦେଖ କେନ୍ତା ଫୁଲି ଫୁଲି ଅଛି ଯେ ଏବେ ତକ୍ ବି। ଭଲ ହେଇଛେ କି ନାଇଁ ପିଠା, ମତେ ଟିକେ ବତାବେ। କ୍ଷୀର ଗରମ ନାଇଁ କରବାର୍ ତାଲ୍ ସବୁ ତ ସବୁ ଫିଲଅପ୍ ଅଛି, ଆଉ କାଣା କି କାଣା କରମି। ତ ମୁଇଁ ଯାଏସିଁ ବାବୁକେ ଟିକେ କ୍ଷୀରି ଖୁଏଇ ଦେସି, ସେ ତାକେ ନୁହେଁ ଖୁଏବାର୍ ତାଲ୍, ଖାଲି ପିଠା ଗୁଟେ ଖୁଏଇ ଦେଇଥିଲି, ଆଉ କ୍ଷୀରି ନାଇଁ ଖୁଏବାର୍ ତାଲ୍। ତାକେ ପିଠା କ୍ଷୀରି ଟିକେ ଖୁଏଇ ଦେସି। ତାପରେ ପରିବା ପତ୍ର କାଣା କଟାକୁଟି କରମି। ଆ ଆ, ଜଲ୍ଦି ଆ ଆ। କାଣା କାଣା କଟାକୁଟି କରମି, ରନ୍ଧା ରନ୍ଧି କରମି। ଆଉ ଭାବୁଛି ଏଇ ଭିଡ଼ିଓଟା ଆଜି ପୋଷ୍ଟ କରମି କି କାଲକେ କରମି, ଟିକେ କନଫ୍ୟୁଜ୍ରେ ଅଛେ। ଯଦି କାଲକେ ହେଲା ବୋଲେ ବି ଭଲ କଥା, ଆଜି ହେଲା ବୋଲେ ବି ଭଲ କଥା। ବାବୁ ସବୁବେଳେ ତାକେ ମତେ ଆଖିରେ ଆଖିରେ ଦେଖବା ଲାଗି ପଡୁଛି। ଆଉ ତାକେ ଧରିକି ନିକା ପୂଜା ପାଠ, ରନ୍ଧା ବଢ଼ା, ଇତାର କାମ ନିକା ସବୁ କଲା କି ନିକା ପୁରା ମୁଣ୍ଡ ଦୁଖା ହେଇଯାଉଛି। କାଣା କରବ, ବହୁତ ଟେନସନ୍ ତାର ଲାଗି ବୋଲିକିରି। ଛୁଆମାନେ ସବୁ ଫେର ପଳାଇବେ, ତାର ଲାଗି ଟିକେ ଏଟା ଥଣ୍ଡା କରିଦେଇଥିଲି, ତାକେ ଖୁଆମି ବୋଲିକିରି। ତ ଏନା ତ ଏବେ ଆଜି ତ ସବୁ ବିନା ପିଆଜ ଲେସୁନରେ ସବୁ କରମି। ଆଉ କାଣା, ସୁଦର୍ଶା ଵ୍ରତ ଆମର କେନ୍ତା ଥିଲା, ଆପଣମାନେ ମତେ ବତାବେ ଟିକେ କମେଣ୍ଟ କରିକିରି। ମନ ମୋର ନା ହେଟା ଭାଙ୍ଗିଦେଲା ଯେ ବାବୁ, ଖରାପ ଲାଗୁଛି। 2 ଦିନ ବି ୟୁଜ୍ କରିଥିତି ବୋଲେ ଭଲ ଲାଗିଥିତା। ଚୁଟି ମାନେ ଯେ ଶୁଖବାର୍ ନାଇଁ, ମୁଇଁ ଚୁଟି କୁଣ୍ଡାଏ ନାଇଁ। ଯେନ୍ ମୁଇଁ ପୂଜା ପୂଜି କରସି ନିକା ମୁଇଁ ବେଲେ ମନ୍ଦିର ମୁନ୍ଦ୍ରା ଯିବାଟା ସେଟା ଅଲଗା, ଫେର୍ ବି ମନ୍ଦିର ଗଲେ ବି ମୁଇଁ ପ୍ରାୟ ମୁଣ୍ଡ ନାଇଁ କୁଣ୍ଡାଏ। ଆଉ ଏଇ ବ୍ରତ ଫ୍ରତ କଲେ କି ଗୁରୁବାର ପୂଜା କଲେ ମୁଇଁ ବିଲକୁଲ ବି ମୁଣ୍ଡ ନାଇଁ କୁଣ୍ଡାଏ। ଆଉ ମତେ ଭଲ ନାଇଁ ଲାଗେ କୁଣ୍ଡାବା ଲାଗି, ତ ମୁଇଁ ନାଇଁ କୁଣ୍ଡାଏ। ତ ଏଟା ଚୁଟି ଟିକେ ବାନ୍ଧି ଦେଇଛେଁ, କାଏଁ କି ଚୁଟି ଟିକେ ତୁଳେ ଭାତେ ପଡ଼ଲେ ଭଲ ନାଇଁ ଲାଗ୍ସି, ହେଥିଲାଗି ବାନ୍ଧି ଦେଇଛେଁ। ଚୁଡ଼ି ଟିକେ ଚେଞ୍ଜ କରମି ଚେଞ୍ଜ କରମି ବୋଲି କେତେ ଦିନ ଭାବୁଛେଁ, ଲେକିନ୍ ଚୁଡ଼ି ଟିକେ ବି ଚେଞ୍ଜ କରି ନାଇଁ ପାରୁଛେ। ଆପଣମାନେ ଇ ଅରୁଆ ଚାଉଳକେ କେନ୍ତା ନା ପେପର ଦେଇକି ରଖନ୍? ମୁଇଁ ତ ପେପର ଦେଇକି ରଖ୍ସି ବୁଆ। ମୁଇଁ ତ ସେ ମୋର୍ ମା ଯେନ୍ ଗାଁରେ ପୂଜା କରସନ୍, ସେମାନେ ସେ ଚଉତି ଚଉତାରେ ରଖନ୍, ଯେନ୍ଟାକି ସେ ପତରର ଚଉତି ନେକା ସେଥିରେ। ହେଲେ ମୁଇଁ ଏଇନ କାଁ କରମି, ଚଉତି କେନୁ ପାଇମି ବୋଲସି, ଆଉ ଇନେ ଏନ୍ତା ବାନ୍ଧିଦେସି। ଲେକିନ୍ ଗଳି ଯାଉଥିସି, 60 ଥର ଗଳି ଯାଉଥିବ। ଆଉ ଏଇ ଶାଢ଼ୀ ନେଇକି ଆମେ ଦିୱାଲି ଦିନ ଟିକେ ପିନ୍ଧିଦେଇଥିଲି, ଇନ ନେଇକି ଆମ ଷ୍ଟିକର ରହିଯାଇଛି, ଲେକିନ୍ ମୁଇଁ ଦେଖିନି ଦେଲେ ପଛେ ଦେଖୁଛେ ନା କାଣା ଖଡ଼ ଖଡ଼ କରୁଛି, ଦେଖିଲା ଷ୍ଟିକର ଅଛି। ହେଲେ ପିନ୍ ତ ମାରି ଦେଇଛେ କି ନାଇଁ, ତ ଏଟା ଏବେ ନାଇଁ ଖୁଲେନ, ଏକାଥରେ ପଛେ ଖୋଲିମିନ। ଏ ଶାଢ଼ୀ ମୁଇଁ ନାଇଁ କିଣି, ହେଟା ମୋର୍ ମା ମତେ ଦେଇଥିଲେ। ତ ଆଉ କେନ୍ତା ଲାଗୁଛି ଶାଢ଼ୀ? କଟନ୍ ଶାଢ଼ୀ ପ୍ରାୟ ମୁଇଁ ନାଇଁ କିଣେ, ସତ କଥା କହିଦଉଛେ। ଦୁଇ ଚାରିଟା କେତେ କିଣିଛେ, ଅଛି, ନୁହେଁ ପିନ୍ଧବାର୍ ତାଲ୍। ଆଉ ଇ ଶାଢ଼ୀ ମୋର୍ ମା ଦେଇଥିଲେ, ଭଲ୍ ଲାଗୁଛି ମତେ। ପିଙ୍କ କଲର୍ର ଶାଢ଼ୀ ଗୋଟେ, ମନେ ପିଙ୍କ କଲର୍ର କଟନ୍ ନାଇଁ ଥିଲା ତ।
ଆଉ ଇ କଲର୍ର ବ୍ଲାଉଜ୍ ଗୋଟେ ମୁଇଁ ରଖିଛେ, ହେଲେ ସେ ବ୍ଲାଉଜ୍କେ ମୁଇଁ ନାଇଁ ପିନ୍ଧିନ। ନୂଆ ବ୍ଲାଉଜ୍ଟେ ଏଟା କାଲି ମୋର ହଜବେଣ୍ଡ ଆଣି ଦେଇଥିଲେ, କିନ୍ତୁ ଏଟାକେ ପିନ୍ଧିଦେଲି ଆଜି। ସେ ଇ କଲର୍ ଯେନ୍ ଆମର ୟେଲୋ କଲର୍ ବ୍ଲାଉଜ୍ ନେଇକା ଅଛି, ହେଲେ ସେଟା ଥରେ ପିନ୍ଧିଥିଲି, କିନ୍ତୁ ଆଜି ଭାବିଲି ନୂଆ ଶାଢ଼ୀକେ ନୂଆ ବ୍ଲାଉଜ୍ ପିନ୍ଧିଦେସି ବୋଲେ ଏଟା ପିନ୍ଧିଦେଇଛି। ଆରେ ବାବୁ, ଖୁଆଇ ଦେସି ଟିକେ ପହିଲା ଆଗ ମୁଇଁ। ଶାଗ ବସେଇ ସାରିଲେ ତାପରେ ସବଜି ଫବଜି ଜାଣା ବନାବା କଥା ବନାମି, ଗୋଟେ ଗୋଟେ କରି କରବାକେ ପଡୁଛେ। ବାବୁ ତ ବହୁତ ପରେଶାନ କରିଦଉଛି। ଏଟା 20 ଟଙ୍କାର ଶାଗ କେତେ ହେଇଛି ଦେଖୁନ୍। ଡାଲି ପରଝି ଦେଲିନ। ଶାଗ ବସେଇଛେ, ଶାଗ ହେଲା ପରେ ଫେର୍ ସବଜି ପତ୍ର ବନାମି, କଟାକୁଟି କଲିନ। ପୁରା ଭଲ ଲାଗ୍ବାନି କାଏଁ ଯେ କେଜାନ, ମନଟା ପୁରା ଖରାପ ଲାଗୁଛେ ଆଜି ଏଟା ଭାଙ୍ଗିଦେଲା ଯେ। ଆଉ ଭାଜି ଶାଗ ବଢ଼ିଆ ସ୍ମେଲ୍ ହଉଛି, ବଢ଼ିଆ ଟେଷ୍ଟ ଲାଗ୍ବା ଯାହେଲେ ବିନା ପିଆଜ ଲେସୁନରେ ବନଉଛେ। ଅରୁଆ ଭାତ କରିଦେଇଛେ କି ନି, ସବୁ ବିନା ପିଆଜ ଲେସୁନ। ଡାଲିରେ ବି ଆଜି ଲେସୁନ ଫେସୁନ ନାଇଁ ଦେଇନ ତ। ଆଉ ହେଲା ବାକି ଭେଣ୍ଡି ଟିକେ ଭାଜବାର ଅଛି ଆଉ ସବଜି ଟିକେ ବନାବାର ଅଛି। ଘରଟା କେତେ ମଇଳା ହେଇକି ଥିଲା ଯେ ଟିକେ ଝାଡ଼ୁ ଝୁଡ଼ା ଟିକେ କଲି ଏବେକା। ସବୁଆଡ଼େ କେତେ କେଚକେଚା ହେଇଥିଲା। ବାବୁ ନେକା ସବୁ ଆଡ଼େ ସାଡ଼େ ଫିକି ଦଉଛି। ଆଉ ଏଇ ବାହାରଟା ବି ପୂଜା ଯେନ୍ ନାଇଁ କରିଥିଲି ଗାଁ, ଚାଉଳ ଚୁଳା ପଡ଼ିଥିଲା, ତ ଏଇଟା ମାନେ ବି ତ ଝାଡ଼ୁ ଝୁଡ଼ା ଟିକେ କଲି। ବାବୁ, କାହିଁ ଗଲୁ? ବାହାରେ ଅଛୁ?